ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ଆଜିର ଭିଡିଓଟା ହଉଛି, ତମମାନେ ଯଦି ଜାଣିନଥିବ, ଆରେ ମିଷ୍ଟର ରାଉତଙ୍କ ଚ୍ୟାନେଲ ପୁରା ଡିଲିଟ୍ ହେଇଯାଇଛି। ଜାଣିଛ ତ ତମେ? ଜାଣିନ? ସର୍ଚ୍ଚ ମାରିବ, ମୋ ଭିଡିଓଟା ଦେଖି ସାରିଲା ପରେ ତାଙ୍କର ଆଉ ଚ୍ୟାନେଲ ବାହାରୁନାହିଁ। ତମମାନେ ଭାବୁଥିବ, ଗୋଟେ ଏଡେ ବଡ ଇନଷ୍ଟାଗ୍ରାମ ରିଲର, ଏଡେ ବଡ ୟୁଟ୍ୟୁବରର ଚ୍ୟାନେଲ କୁଆଡେ ଗଲା, କିଏ ସେ ନେଲା, କଣ କଲା? ସବୁ ଜିନିଷ ମୁଁ ତମକୁ ଏଇନା ବୁଝେଇ କହିବି। କଣ ହଳଦୀ କି ନା ନା ବାପା ବା। ତମେ ମାନେ ସମସ୍ତେ ଜାଣିଥିବ, ମିଷ୍ଟର ରାଉତ ଆଉ ଭୁବନେଶ୍ୱର ମୁଣ୍ଡାଙ୍କ ଭିତରେ କଣ୍ଟ୍ରୋଭର୍ସି ହେଇଥିଲା। ଆଉ ସେ କଣ୍ଟ୍ରୋଭର୍ସିର ଆରମ୍ଭ ହେଇଥିଲା ଗୋଟେ ଭିଡିଓରୁ, ଯାହା ନାଁ ହେଇଥିଲା, ମୁଁ ଭୁଲିଗଲି। ହଁ, ନାଁ ହେଇଥିଲା ନା ତମକୁ, ଯୋଉ ନାଁ ଥିଲା ବାଘ ଆଉ ବାଘୁଣୀ ରୋଷ୍ଟ। ସେଇଠୁ ମିଷ୍ଟର ରାଉତଙ୍କର ସମ୍ମାନରେ କହୁଛି, ଗାଣ୍ଡି ସର୍ଟ ହେଇଯାଇଥିଲା।
बड़ा हरामी हो बेटा।
ଆଉ ଯୋଉ ଫଲୋଅର୍ସର ଘମଣ୍ଡଟା ଦେଖୁଛ, ହଁ, ତମ ଦୁଇ ଜଣ କହୁଛି ମ, I mean ବାବା ଆଉ ତାର ବାବି। ଆକ୍ଚୁଆଲି ଇଏ, I mean ଜଣେ ମହିୟସୀ ଭଉଣୀ ଆଉ କହିବିନି ମ, ଝିଅ। ହଁ, ଆଉ ତାଙ୍କର ଇଏ ଆମ ସୋ କଲ୍ଡ ଇନଫ୍ଲୁଏନ୍ସର, ବହୁତ ଫଲୋଅର୍ସ ବାଲା ଲୋକ, ମହାନ ବ୍ୟକ୍ତି ଜଣେ।
ଏଇ ଭିଡିଓର ମେନ୍ କଣ୍ଟେଣ୍ଟ, ମେନ୍ ଟପିକ ଥିଲା କୁଆଡେ ମିଷ୍ଟର ରାଉତ ମାନେ ବାଘ ଆଉ ଯୋଉ ଏଇ ଝିଅଟା, ଏ ଯୋଉ କଣ ସେଲିନା ନା ସଲିନା ସଲେଇନା, ମୁଁ ଜାଣିନି ତାଙ୍କ ନାଁ ଠିକ ସେ କଣ, ତାଙ୍କ ଦି ଜଣ ଭିତରେ କୁଆଡେ ଚକ୍କର ଚାଲିଥିଲା। ସେ ଝିଅଟା ମଝିରେ ମଝିରେ ଭିଡିଓରେ ଆସିକି କହିଦିଏ କୁଆଡେ
କିନ୍ତୁ ତମର ଯୋଉ ସୋ କଲ୍ଡ, ମାନେ ତମର କିଏ ସିଏ ମୁଁ ଜାଣିନି, ଓପନ ତ ହେଇନି କିଛି, ବେଳେ ବେଳେ ବାଘ, ହାତୀ ଭିଡ଼ିଓ ନାହିଁ, ଖାଲି ବାଘ କହୁଛ।
ଏଇ ଭିଡିଓଟାକୁ ମିଷ୍ଟର ରାଉତ ଷ୍ଟ୍ରାଇକ୍ ମାରିକି ଟେକ୍ ଡାଉନ୍ କରିଦେଇଥିଲେ, ପୁଣି ନିଜର ମେନ୍ ଚ୍ୟାନେଲରୁ। ଆରେ ଭାଇ, ଏଟା ଭାବିବା କଥା, ମେନ୍ ଚ୍ୟାନେଲରୁ କିଏ ଏମିତିଆ କାମ କରେ? ଆଉ ଡର ରହିବା ଦରକାର, କାଳେ ଚ୍ୟାନେଲ ଫ୍ୟାନେଲ ଡିଲିଟ୍ ହେଇଯିବ। ବାଘ ନା, ତାଙ୍କର ଜମା ଡର ନାହିଁ। ୟୁଟ୍ୟୁବରେ ଗୋଟେ ପଲିସି ଥାଏ, ତମ ଭିଡିଓ ଯଦି କିଏ ମିସୟୁଜ କଲା, ମାନେ ତମ ବିନା ପରମିଶନରେ ନେଇକି ଚଲେଇଦେଲା, ତାହେଲେ ତମେ ତାର ଭିଡିଓକୁ ଷ୍ଟ୍ରାଇକ୍ ମାରି ହଟେଇ ପାରିବ। କିନ୍ତୁ ମିଷ୍ଟର ରାଉତ ଷ୍ଟ୍ରାଇକ୍ ମାରିକି ଭିଡିଓ ଡିଲିଟ୍ କଲା ପରେ ଭୁବନେଶ୍ୱର ମୁଣ୍ଡା ଆଉ ଗୋଟେ ଭିଡିଓ ବନେଇକି ମିଷ୍ଟର ରାଉତକୁ ପୁରା ଯାତ୍ରା ଦେଖେ, ମାନେ ଆକ୍ଟିଂ କଲେ ଭୁଲ ମାଗିଆ।
ସରି ଭାଇ, ମୁଁ ଜାଣିନଥିଲି ଆପଣ ଏତେ ମହାନ ବ୍ୟକ୍ତି ଆଉ ଏତେ ମାନେ ପହଞ୍ଚା ହୁଆ ଲୋକ। ଯିଏ ଭିଡ଼ିଓକୁ ନେଇକି ରୋଷ୍ଟ କଲି, ସେଇଟା 5 ସେକେଣ୍ଡ ବି ହଉ, ବଟ୍ ନେଇକି କଲି, ସୋ ଆପଣଙ୍କୁ ଖରାପ ଲାଗିଲା। I am really sorry. Please ଆଗକୁ ଏମିତି ହେବନି। ଆଉ ଆପଣ ପ୍ଲିଜ୍ ବାଡ଼ାବାଡ଼ି କରିବେନି, କାହିଁକିନା ମୁଁ ସେସବୁ ଜିନିଷକୁ ବହୁତ ଡରେ।
ତାପରେ ଦେଖେଇଲେ ତାଙ୍କ ଅସଲି ରୂପ।
ତୁ ବୋଧେ ଏଇଆ ଶୁଣିବାକୁ ୱେଟ୍ କରିଥିଲୁ ନା?
ବାह, କି ମଧୁର ବାଣୀ! ଭାଇ କେମିତିଆ ଭାଷା କହିଲେ। ଏମିତି ଦି ଜଣ କଣ୍ଟ୍ରୋଭର୍ସି ଆରମ୍ଭ ବେଳୁ ଦି ଜଣ ଭାଷାର ଆଦାନ ପ୍ରଦାନ କଲେ। ଇଏ କହୁଥାନ୍ତି ମୋ, ସେ କହୁଥାନ୍ତି ମୋ, ଏମିତି ସବୁ ସଦା ସଦି ହେଇ ଇଏ ତା ନାଁରେ କହିଦଉଥାଏ, ଇଏ ତା ନାଁରେ କହିଦଉଥାଏ। ମାନେ କିଏ ନ୍ୟୁଜ ଚ୍ୟାନେଲରେ ଯାଇ କହିଦେଲାଣି, ମୋ ନାଁରେ ଯିଏ ଯାହା କହିଲା ମୋର ଢୋ ହେଇ ହେଇ ହୋ ମୋର ଢୋ। ମାନେ ତ ବୁଝିବା ପାଇଁ ମୁଁ ଗୀତ ଆକାରରେ କହିଦେଲି। ଏମିତି ହେଇକି ମାଇକଟା ଖାଲି ଗଳି ପଡୁଛି ଟୋକାଙ୍କ ଜିନିଷ ଭଳିଆ।
ଆଚ୍ଛା।
ମତେ ଯାହା ଲାଗୁଛି, ମିଷ୍ଟର ରାଉତଙ୍କର ରାଗିବାର କାରଣ ମାନେ ଭୁବନେଶ୍ୱର ମୁଣ୍ଡା ନୁହଁ, ସେ ଯୋଉ ଟୋକି, ଯୋଉ ଭୁବନେଶ୍ୱର ମୁଣ୍ଡା ଯାଉ କହିଛନ୍ତି ମିଷ୍ଟର ରାଉତଙ୍କର ତାଙ୍କର ଚାଲିଛି, ସେ ଟୋକି ଯୋଉ ମଝେ ମଝେ ଆସିକି କହିଦଉଛି ବାଘ ମୋର, ବାଘ ମୋର। କିନ୍ତୁ ଅଶ୍ଳୀଳ କଥା ତ ବାଘ ଖାଲି ଗୋଟେ ଟୋକିର ନୁହଁ, ବାଘ ତ 99 ରାଣୀ ରାଜା, ସହରେ ପଡିଛି ଗେଞ୍ଜା, ଓ ସରି, ଖୋଜା, ଭୁଲରେ ଗେଞ୍ଜା କହିଲି। ମାନେ ତାଙ୍କୁ ଏଇ ଜିନିଷଟା ଖରାପ ଲାଗିଥିବ, ତାକୁ ଗୋଟେ ଝିଅ ସହିତ କାହିଁ ଯୋଡ଼ା ଯାଉଛି? ତାଙ୍କ ମନ ତ ଅନେକ ଟୋକିଙ୍କ ଉପରେ ଆସିଥିଲା। ମାନେ ଏଇଟା ଖାଲି ମୋର ମାନିବା କଥା, ଅଶ୍ଳୀୟତ କିଛି ଅଲଗା ହେଇଥାଏ, ମତେ ଏହା ଲାଗୁଛି। ତାପରେ ଏଥିପାଇଁ ସେ ଯୋଉ ଚ୍ୟାନେଲରେ ଷ୍ଟ୍ରାଇକ୍, ଚ୍ୟାନେଲରେ ନୁହଁ, ସେ ଯୋଉ ଭିଡିଓଟାରେ ଷ୍ଟ୍ରାଇକ୍ ମାରିକି ଟେକ୍ ଡାଉନ୍ କରିଦେଇଥିଲେ, ମାନେ ୟୁଟ୍ୟୁବରୁ ହଟେଇ ଦେଇଥିଲେ। ତମେ ଯେତେବେଳେ ୟୁଟ୍ୟୁବରେ ଗୋଟେ ଭିଡିଓକୁ ଷ୍ଟ୍ରାଇକ୍ ମାରିକି ହଟେଇବ, ଗୋଟେ ରିଜନ ଥିବା ଦରକାର, ତମେ ଭିଡିଓଟିକୁ କାହିଁ ହଟଉଛ। ମାନେ ତମର କିଛି ପର୍ସନାଲ କ୍ଲିପ୍ ୟୁଜ୍ କଲା କି କ'ଣ, ଏମିତି ଅନଏଥିକାଲ କଲା କି, ତାପରେ ଯାଇକି ତମେ ଯଦି ଭିଡିଓଟାକୁ ହଟେଇଲ, ତାହେଲେ ୟୁଟ୍ୟୁବ ଯେ ତମକୁ କହିବ, "ଠିକ କରିଛ।" କିନ୍ତୁ ଯୋଉ ମିଷ୍ଟର ରାଉତ ଭୁବନେଶ୍ୱର ମୁଣ୍ଡାଙ୍କର ବିନା କିଛି ରିଜନରେ ଏମିତି ଗୋଟେ ରାଗ, ପର୍ସନାଲ ରାଗରେ ଏମିତି ଭିଡିଓଟାକୁ ହଟେଇ ଦେଲେ, ଭୁବନେଶ୍ୱର ମୁଣ୍ଡାଙ୍କୁ ବି ଅପସନ୍ ମିଳିଲା। ତମର ଇଏ ବିନା ଦୋଷରେ ଷ୍ଟ୍ରାଇକ୍ ମାରିଛନ୍ତି କି? ମୁଁ ଓଡ଼ିଆରେ କହୁଛି, ତମେ ଇଂଲିଶ ବୁଝିପାରିବ ନା? ଓଡ଼ିଶା ଲୋକ, ମୁଁ ବୁଝିପାରୁନି, ତମେ କ'ଣ ମୁଣ୍ଡି। ହଁ, ତାଙ୍କୁ ବି ଅପସନ୍ ମିଳିଥିଲା। ସିଏ କହିଲେ କି ମୋର ସବୁ ଠିକ୍ ଅଛି, ଏ ମୋତେ ମିଛରେ ଷ୍ଟ୍ରାଇକ୍ ମାରିଛି। ତାପରେ ତାଙ୍କ ଭିଡ଼ିଓଟା ଫେରି ଆଇଲା। କିନ୍ତୁ ୟୁଟ୍ୟୁବ ତାପରେ ମିଷ୍ଟର ରାଉତଙ୍କ ବ୍ଲଗ ଚ୍ୟାନେଲ ଯୋଉଥିରୁ ଷ୍ଟ୍ରାଇକ୍ ମରାଯାଇଥିଲା, ତାପରେ ଇନଭେଷ୍ଟିଗେସନ କଲା, ଏଇ ଚ୍ୟାନେଲରୁ କ'ଣ ମିଛରେ ଷ୍ଟ୍ରାଇକ୍ ମରା ହେଇଯାଉଛି ଭିଡ଼ିଓ ଗୁରା ଉପରେ ଏତେ। ତାପରେ 6 ମାସ ଗଡ଼ିଲା ପରେ ବାଳ ଚ୍ୟାନେଲ ଡିଲିଟ୍ କରିଦେଲା। ମୁଁ ତମକୁ ଆଉ ଏତେ ବୁଝେଇ ପାରିବିନି, ବୁଝିଲ?
ସବୁ କଥା ଠିକ ଯେ, ୟୁଟ୍ୟୁବ କୁ ତ ମାଉସୀ ପୁଅ ଭାଇ ତୋତେ ଓଡ଼ିଆରେ ଆସି ତତେ କହିଲା?
ନାଇଁ, ଇଂଲିଶରେ ମତେ କହିଲା ଯେ, କିନ୍ତୁ ମୁଁ ଗୋଟେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ନା, ମୁଁ ଆଙ୍କୁ ଓଡ଼ିଆରେ ବୁଝେଇଥିଲି।
आप कहाँ थे ज्ञानी बाबा?
ନା, ଏବେ ତମେ ମିଷ୍ଟର ରାଉତଙ୍କର ଚ୍ୟାନେଲଟାକୁ ୟୁଟ୍ୟୁବରେ ସର୍ଚ୍ଚ ମାରିଲେ ବାହାରିବନି। ଭିଡ଼ିଓ ବାହାରି ଯାଉଛି, କିନ୍ତୁ ତାଙ୍କ ଚ୍ୟାନେଲ ବାହାରିବନି। ବୀଜ ଗଣିତ କଥା କହୁଥିଲି।
इतना गलत कैसे हो सकता है भाई, हैं?
ହଉ, ଠିକ ଅଛି, ଆଜିର ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରିବା। ମାନେ ଜଣଙ୍କର ଗୋଟେ କ୍ରିଏଟରର ଚ୍ୟାନେଲ କଟିଗଲେ ମାନେ ଭାରି ଦୁଃଖର କଥା। ମାନେ ଯୋଉମାନେ ତାଙ୍କ ଫ୍ୟାନ୍ସ, ମୁଁ ବି ତାଙ୍କ ବ୍ଲଗ୍ସ ଦେଖେ, ସେମାନେ ସର୍ଚ୍ଚ ମାରୁଥିବେ, ତାଙ୍କ ଚ୍ୟାନେଲ ମିଳୁନଥିବ। ମୁଁ କହିଲି ସେଥିପାଇଁ କେହି ମାନେ ପୁରା ଓଡ଼ିଆ କମ୍ୟୁନିଟିରେ ଆ ଉପରେ ତ କିଛି ଭିଡ଼ିଓ ନାହିଁ। ମୁଁ କହିଲି ଗୋଟେ ଭିଡ଼ିଓଟା ବନେଇଦେବା, ବନେଇଦେଲି। ଆଉ ତ ଠିକ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଲା, ଯୋଉଠି କଣ୍ଟ୍ରୋଭର୍ସି, ପାଟିରେ ଲାଗୁଛି ଇଂଲିଶର ମା ଭଉଣୀ, ଯୋଉଠି କଣ୍ଟ୍ରୋଭର୍ସି ସେଇଠି ଫ୍ଲେମ୍ ରୋଲ। ସେଥିପାଇଁ ସାଙ୍ଗେ ସାଙ୍ଗେ କର ସବସ୍କ୍ରାଇବ, ଚିପି ଦିଅ ସବସ୍କ୍ରାଇବ ବଟନ, ସାଙ୍ଗେ ସାଙ୍ଗେ ଲାଇକ୍ କର, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାଅ, କରି ପକାଅ, କରି ପକାଅ। ତାଙ୍କୁ ବି ଦେଖିବା ଦରକାର ଏମିତିଆ ଗୋଟେ ରାଣ ଟୋକା ୟୁଟ୍ୟୁବ, ଏମିତିଆ ଗୋଟେ ଟୋକା ୟୁଟ୍ୟୁବ ବନଉଛି ବୋଲି। ତ ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ। ସବସ୍କ୍ରାଇବ କର ଆଉ ଶୋଇପଡ଼।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।